ନମସ୍କାର, ଜୟ ହିନ୍ଦ। ମୋ ନାଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯେଉଁ ବି ପିଲାମାନେ ଆର୍ମି, ନେଭି, ଏୟାରଫୋର୍ସ ୟା ପୋଲିସ ପାଇଁ ତୈୟାର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ମ୍ୟାଥ୍ ଷ୍ଟାର୍ଟ କରୁଛି। ଆପଣ ପ୍ଲିଜ୍, ମୁଁ ଆଜିଠାରୁ ଷ୍ଟାର୍ଟ କରୁଛି, ଆପଣମାନେ ଯାଇକି ସେ ନୋଟ୍ସ ବନାନ୍ତୁ। ମୁଁ ଆପଣମାନଙ୍କ ଠାରୁ ଆଶା କରିବି ଆପଣମାନଙ୍କୁ ବହୁତ ସାରା ହେଲ୍ପ ଆସିବ ମୋର ଯେଉଁ କଣ୍ଟେଣ୍ଟସ୍ ଯାକ। ଆଜିର ଟପିକକୁ ଆସିବା। ଆଜିର ଟପିକ୍ ହେଉଛି ଯେଉଁ ଏବେ 26 ଫେବୃଆରୀରେ ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲର 4790ଟା ଭ୍ୟାକେନ୍ସିର ଏକ୍ଜାମ୍ ହେଇଥିଲା, ତାର କଟ୍ ଅଫ୍ କେତେ ଯିବ? ଦେଖନ୍ତୁ, ମୋ ମତ ଟିକେ ଡିଫରେଣ୍ଟ ହେଇଥାଇପାରେ। ମୋ ମତରେ ଆପଣମାନେ ସହମତି ନ ହେଇପାରନ୍ତି। ଯେଉଁ ବହୁତ ସାରା ଚ୍ୟାନେଲ ମାନଙ୍କରେ ଆପଣଙ୍କୁ କୁହାଯାଉଛି ଯେ 30 ରଖିଲେ ପାସ୍ ହେଇଯିବେ, 40 ରଖିଲେ ପାସ୍ ହେଇଯିବେ ୟା 50 ରଖିଲେ ହେଇଯିବ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନି। କଟ୍ ଅଫ୍ ବହୁତ ହାଇ ଯିବ। ମୁଁ ଆପଣମାନଙ୍କୁ ବହୁତ ସାରା ଫ୍ୟାକ୍ଟର କହୁଛି। ଦେଖନ୍ତୁ, କଟ୍ ଅଫ୍ ବହୁତ ହାଇ ଦି ଉଭୟ ମାନେ ଫ୍ୟାକ୍ଟର୍ସ ଆପଣମାନଙ୍କୁ କହିବି, ବୁଝେଇଦେବି ସରଳ ଭାଷାରେ ହେଲା। କଟ୍ ଅଫ୍ ହାଇ ଯିବାର ବହୁତ ସାରା କାରଣ ଦେଖୁ କହୁଛି, ଶୁଣନ୍ତୁ। ଫାର୍ଷ୍ଟ ହେଉଛି ପେପର ବହୁତ ହାଲବା ଥିଲା, ବହୁତ ଇଜି ଥିଲା ଏକଦମ। ଯେଉଁ ବି ପିଲାମାନେ ଟିକେ ବି ପାଠ ପଢ଼ିକି ଯାଇଥିବେ, ସେମାନେ 60, 70 ତ 100% ଆଣିଥିବେ ମ୍ୟାକ୍ସିମମ୍ ପିଲା। କାହିଁକି ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ସ, ଆପଣଙ୍କର ରିଜନିଂ, ଆପଣମାନଙ୍କର ଇଂଲିଶ ଆଉ ଆପଣଙ୍କର ଯେଉଁ ଲଜିକାଲ ରିଜନିଂ, ଇଏ ଚାରିଟା ଯେଉଁ 15 15 କ୍ୱେଶ୍ଚନ୍ ଯେଉଁ ଆସିଲା, ଏଇଟା 60 ମାର୍କ ବହୁତ ସହଜ, ବହୁତ ସରଳ, ଏକଦମ ବହୁତ ଇଜି ଥିଲା। କେହି ବି ଏ ଭିତରୁ 60ରୁ 60 ୟା 55 ତ ରଖିଦେବେ ହିଁ ରଖିଦେବେ, ଏତେ ସହଜ ଥିଲା। ଦେଖୁନାହାନ୍ତି, ଗୋଟେ କ୍ୱେଶ୍ଚନ୍ ଆସିଥିଲା, A is equal to 1, C is equal to କେତେ? ଏଗୁଡ଼ାକ ସବୁ କ୍ୱେଶ୍ଚନ୍ ଆସୁଛି। 400 ଟଙ୍କାରେ ଆମେ କିଣିଲେ, 444 ଟଙ୍କାରେ ବିକିଲେ, ଆମକୁ ଲାଭ କେତେ ହେଲା? ଗୋଟେ କ୍ୱେଶ୍ଚନ୍ ଆସିଛି, ଜଣେ ଭିକାରୀ, ଆପଣ ହୋଟେଲରେ ଖାଉଛନ୍ତି, ରେଷ୍ଟୁରାଣ୍ଟରେ, ଜଣେ ଭିକାରୀ ଆପଣଙ୍କୁ ଭିକ ମାଗିବାକୁ ଖାଇବାକୁ ମାଗିଲା, ଆପଣମାନେ କ'ଣ କରିବେ? ତ ଏମିତି ବହୁତ ସାରା ଇଜି କ୍ୱେଶ୍ଚନ୍ସ ଆସିଛି, ଏକଦମ ବହୁତ ହାଲବା ଟାଇପ୍ର କ୍ୱେଶ୍ଚନ୍ସ ଆସିଛି। ଠିକ୍, ଫାର୍ଷ୍ଟ ଫ୍ୟାକ୍ଟର ହେଇଗଲା। ସେକେଣ୍ଡ ଫ୍ୟାକ୍ଟରକୁ ଯଦି ଆମେ ଯିବା, ଦେଖନ୍ତୁ, ଏବେ ଯେଉଁ ଏକ୍ଜାମ୍ ହେଲା, ଏଜ୍ ବଢ଼େଇ ଦେଇଛି। ଏଜ୍ ବଢ଼େଇ ଦେଲା ପରେ ଯେଉଁ ପିଲାମାନେ SSC, ଯେଉଁ ପିଲାମାନେ ରେଲୱେ ୟା ବ୍ୟାଙ୍କିଂ ପାଇଁ ତୈୟାର କରୁଥିଲେ, ସେମାନେ ବି ଏଠାରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ବି ଏକ୍ଜାମ୍ ଦେଇଛନ୍ତି। ସେମାନଙ୍କ ପାଇଁ ଏଇ ଯେଉଁ ଏକ୍ଜାମ୍ଟା କିଛି ବି ନାହିଁ। ଅବଶ୍ୟ ଏଇଟା +2 ଲେଭେଲର ଏକ୍ଜାମ୍, ମାତ୍ର ବହୁତ ସେମାନଙ୍କ ପାଇଁ ବହୁତ ଇଜି, ବହୁତ ମାନେ ବହୁତ ଇଜି ମୋ ମତରେ, ମୋର ମାନେ ମୋ ପ୍ରେଡିକ୍ସନ୍ ଏଟା କହୁଛି। କାହିଁକିନା ସେମାନେ ଲାଷ୍ଟ ଏଜ୍ ହେଇଯାଇଥିବ, ସେମାନଙ୍କୁ ଏକ୍ଜାମ୍, I mean ସେମାନଙ୍କୁ ଚାକିରି ମିଳିନଥିବ, ସେମାନେ ଭାବିଥିବେ ଚଲୋ ଏଇଟା ହିଁ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ସେମାନେ 100% ଏକ୍ଜାମ୍ ଆଟେଣ୍ଡ କରିଛନ୍ତି। ସେମାନଙ୍କ ପାଇଁ ଏଇଟା କିଛି ବଡ଼ ଜିନିଷ ନାହିଁ। ଥାର୍ଡ ଫ୍ୟାକ୍ଟର ହେଉଛି ନିଜେ OPRBର ଚେୟାରମ୍ୟାନ୍ ସେମାନେ ତାଙ୍କେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯେଉଁ ବି ପିଲା, ଯେଉଁ ବି ଆସ୍ପିରାଣ୍ଟ ଓଡ଼ିଶା ପୋଲିସରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ 90% ରଖିଲେ ହିଁ ସେମାନଙ୍କର ସେଲେକ୍ସନ ହେବ ବୋଲି। ତାର ଅର୍ଥ କ'ଣ ଯେ? ତାର ଅର୍ଥ ଏଇଟା ହିଁ ଯେ କ୍ୱେଶ୍ଚନ୍ସ ବହୁତ ଇଜି ଆସିବ ଆଉ ଆସିବି ବହୁତ ସାରା କ୍ୱେଶ୍ଚନ୍ସ ଇଜି। ଏଇଟା ଗୋଟେ ଫ୍ୟାକ୍ଟର। ଲାଷ୍ଟ ଆଉ ଗୋଟେ ଫ୍ୟାକ୍ଟର ମୁଁ ଯାହା ଆନାଲିସିସ୍ କଲି, ଗୋଟେ ଏକ୍ଜାମ୍ପଲ ସାଙ୍ଗରେ ଆପଣମାନଙ୍କୁ କହିବି। ଠିକ୍ ହେ, ବ୍ରହ୍ମପୁରର ଫର ଏକ୍ଜାମ୍ପଲ ଦଉଛି। ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା ପୋଲିସ ହିସାବରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଗଞ୍ଜାମ ଆଉ ଗୋଟେ ହେଉଛି ବ୍ରହ୍ମପୁର। ମୁଁ ଆପଣମାନଙ୍କୁ ଗୋଟେ ବ୍ରହ୍ମପୁରର ଗୋଟେ ଏକ୍ଜାମ୍ପଲ ନେଉଛି। ଠିକ୍ ହେ, ବ୍ରହ୍ମପୁରରେ ଟୋଟାଲ 187 ଭେକେନ୍ସି। ସେ ଭିତରୁ ମୁଁ UR କଥା କହୁଛି। UR 63 mail ହେଉଛି, 63 vacancy for male and 31 for women, ठीक है, या ଫିମେଲ, ସରି। ଆଚ୍ଛା, 63 ସିନା ଆପଣମାନେ କହୁଛନ୍ତି ଯେ UR ପାଇଁ 63 ଭେକେନ୍ସି ଅଛି, ମାତ୍ର ତା ତଳକୁ ଦେଖନ୍ତୁ, ଆଉ ଗୋଟେ ନୋଟ୍ ଲେଖା ହେଇଛି, ଏଇଟାରେ ହୋରିଜେଣ୍ଟାଲ ରିଜର୍ଭେସନ ଲାଗୁ ହବ। ହୋରିଜେଣ୍ଟାଲ ରିଜର୍ଭେସନ ମାନେ କ'ଣ? ହୋରିଜେଣ୍ଟାଲ ରିଜର୍ଭେସନ ମାନେ ସେ ତଳେ ଲେଖା ହେଇଛି ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ ପାଇଁ, ଆପଣମାନଙ୍କର ହୋମଗାର୍ଡ ପାଇଁ, ଆପଣମାନଙ୍କର ସ୍ପୋର୍ଟସ କୋଟା, ସାଙ୍ଗେ ସାଙ୍ଗରେ ଯେଉଁ ପୋଲିସର ଗ୍ରୁପ୍ ଡି, ସେମାନଙ୍କର ବି ଏ ଭିତରେ ଭ୍ୟାକେନ୍ସି ଅଛି, ଅଲଗା କିଛି ଭ୍ୟାକେନ୍ସି ନାହିଁ ସେମାନଙ୍କର। ଠିକ, ଏଇ ଯେଉଁ ମୁଁ ଏକ୍ଜାମ୍ପଲ କହୁଛି, ଯେଉଁ 63 UR କଥା କହୁଛି, ସେ ଭିତରୁ ହିଁ ଏମାନଙ୍କର ରିଜର୍ଭେସନ ମିଳିବ। ସରଳ ଭାଷାରେ ବୁଝିବାକୁ ଗଲେ, ଉଦାହରଣ ମନେକର ମୁଁ ଗୋଟେ ଏକ୍ସ ସର୍ଭିସମ୍ୟାନ୍, ମୁଁ UR, SEBC ତ ଭ୍ୟାକେନ୍ସି ନାହିଁ ଗୋଟେ ବି, ମୁଁ UR ମନେକର ସିଲେକ୍ସନ୍ ହେଲି। ଆମର ଯଦି 5% ବି କୋଟା ଅଛି, 187ରୁ 5% ଆପ୍ରୋକ୍ସିମେଟ୍ ସାତ ଆଠଟା ଭ୍ୟାକେନ୍ସି, ଆଠଟା କି ନଅଟା ଭ୍ୟାକେନ୍ସି ହେଇଯାଉଛି। ଯଦି ନଟ୍ ଆଠଟା ଭ୍ୟାକେନ୍ସି ବି ମନେକର URକୁ ଆଠ ଜଣ UR selection ହେଲେ, ତାହେଲେ ସେ 63 ଭିତରୁ ହିଁ ଏକ୍ସ ସର୍ଭିସମ୍ୟାନ୍ର କୋଟା କଟାଯିବ। ସେମ୍ ଟୁ ସେମ୍ ଯଦି ଆପଣ ସ୍ପୋର୍ଟସମ୍ୟାନ୍ କୋଟାରେ ବି ନେବେ, ୟା ଆପଣମାନଙ୍କର ଯଦି ହୋମ୍ ଗାର୍ଡ଼ରୁ ନେବେ, ୟା ପୋଲିସର ଗ୍ରୁପ୍ ଡିରୁ ନେବେ, ଏ ହୋରିଜେଣ୍ଟାଲ ରିଜର୍ଭେସନ୍ ସେଠି ଲାଗୁ ହେଉଛି, ଅଲଗା କିଛି କୋଟା ଏ ଭିତରେ ନାହିଁ। ତ ଦେଖନ୍ତୁ, ମିନିମମ୍ ତ ଗୋଟେ 500 କି 5000 କି 6000 ପିଲା ଦେଇଥିବେ ବ୍ରହ୍ମପୁରରେ। ଆପଣମାନେ ନିଜେ ପ୍ରେଡିକ୍ସନ୍ ଲଗାନ୍ତୁ, କେତେ ସେ ଭିତରୁ କେତେ ପିଲା ଯେଉଁ କି 50 60 ରଖିଥିବେ। ଆପଣମାନେ କହୁଛନ୍ତି ଯେ 50ରେ ହେଇଯିବ, 60ରେ ହେଇଯିବ। ମୁଁ ଆପଣମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନି, ଆପଣମାନେ ନିଜେ ନିଜେ ଆନାଲିସିସ୍ କରନ୍ତୁ। ମାତ୍ର ଆହୁରି କିଛି ଦେଖନ୍ତୁ, ଆଉ ଲୋ ହେବାରେ କିଛି ଗୋଟେ କାରଣ ବି ଅଛି, ବହୁତ ହାଇ ବି ଯିବନି, କିଛି କିଛି କାରଣ ଲୋ ହେବାରେ ବି କିଛି ଫ୍ୟାକ୍ଟର୍ସ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟ ହେଉଛି, ଭଗବାନଙ୍କ ଅପାର କୃପାରୁ ଏଥର କରପସନ୍ ବିଲକୁଲ ନାହିଁ। ବହୁତ ସାରେ ୟୁଟ୍ୟୁବର୍ସ, ବହୁତ ସାରେ ଟିଚର୍ସ, ସେମାନଙ୍କର ଉଦ୍ୟମ ଆଜି ମାନେ ଆମମାନଙ୍କୁ ଫଳ ଦେଇଛି, ଯେଉଁଟାକି ଆଜି ବିଲକୁଲ କରପସନ୍ ହେଇନାହିଁ। ଥର୍ଡ ହେଉଛି, ବହୁତ ସାରା ପିଲା ବହୁତ ଇଜି ହାଲବା ଭାବିକି ଓଭର କନଫିଡେଣ୍ଟ ହେଇଯାଇଛନ୍ତି। ଓଭର କନଫିଡେଣ୍ଟରେ ଏତେ ବହୁତ ଇଜି, ଏକଦମ ସରଳ, ବହୁତ ଇଜି ଟାଇପ୍ର ଭାବିକି ଓଭର କନଫିଡେଣ୍ଟରେ ସେମାନେ କ'ଣ କରିଛନ୍ତି ଯେ ଏମିତି ବହୁତ ସାରା ଯେଉଁ ଇଜି ଲେଭେଲର କ୍ୱେଶ୍ଚିନ୍କୁ ବି ଭୁଲ କରି ପଳେଇ ଆସିଛନ୍ତି। ତ ଏଇଟା ବି ଗୋଟେ କାରଣ କିଛି କମ୍ ହେବାର, ବହୁତ ହାଇ ନ ଯିବାର କାରଣ ହେଉଛି ଏଇ ଫ୍ୟାକ୍ଟର୍ସ ଯାକ। ମୁଁ ଯାହା ପ୍ରେଡିକ୍ସନ୍ ଲଗାଉଛି, ଯଦି ଆପଣମାନେ URରେ ଅଛନ୍ତି, ଯଦି 70+ ରଖିଛନ୍ତି, ତାହେଲେ ଆପଣମାନଙ୍କ ସିଲେକ୍ସନ୍ ନିୟର ଆବାଉଟ୍ ଆପଣଙ୍କର ହେଇଯିବ। ଏମିତି ନାହିଁ ଯେ 60, 65 ରଖିଛନ୍ତି ସେମାନଙ୍କର ବି, ସେମାନେ ବି ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଗୋଟେ ଫ୍ୟାକ୍ଟର କହୁଛି। ଦେଖନ୍ତୁ, ଯେତିକି ଭ୍ୟାକେନ୍ସି ଅଛି ତାର ଇଣ୍ଟୁ 5, ଇଣ୍ଟୁ 5 ଆପଣମାନଙ୍କୁ କଲ୍ କରାଯିବ PET ପାଇଁ। ଯେଉଁମାନେ ଭଲ ପାଠପଢ଼ା ପିଲା, ସେମାନେ କ'ଣ ଯେ ରନିଂ କରିପାରନ୍ତିନି, ରନିଂ ୟା ଲଙ୍ଗ ଜମ୍ପ କରିପାରନ୍ତିନି। ଯେଉଁମାନେ ଟିକେ ୱିକ୍ ଥିବେ, ସେମାନେ ଫିଜିକାଲରେ ବହୁତ ଏକଦମ ଷ୍ଟ୍ରଙ୍ଗ ଥିବେ, ସେମାନେ ଆରାମସେ ଇଜିଲି ସେମାନେ କ'ଣ କରିଦିଅନ୍ତି, ଫିଜିକାଲ କ୍ଲିୟର କରିଦିଅନ୍ତି। ସେଇଥିପାଇଁ ଆପଣମାନେ ଡିମୋରାଲାଇଜ ହୁଅନ୍ତୁ ନାହିଁ। ଆପଣମାନେ ବି ପ୍ଲିଜ୍ ଏଟାକୁ କ'ଣ କରିବେ, PET ପାଇଁ ପ୍ରିପେୟାର ହୁଅନ୍ତୁ, ଠିକ୍ ହେ। ଆଉ ବହୁତ ଜଲ୍ଦି ୟାର ରେଜଲ୍ଟ ପଳେଇ ଆସିବ ଏଇ 5-7 ଦିନ ଭିତରେ। ବିଫୋର୍ 10 ଆପଣମାନେ ରେଜଲ୍ଟ ଏକ୍ସପେକ୍ଟ କରିପାରିବେ, ଯେହେତୁ 3 ତାରିଖ ପର୍ଯ୍ୟନ୍ତ ଆର ଅବଜେକ୍ସନ୍ ଅଛି, ଅବଜେକ୍ସନ୍ ରେଜ୍ କରିବାର ଡେଟ୍ ଦେଇଛି। 3 ତାରିଖ ପରେ ବି ଆମେ ଯଦି ଗୋଟେ ସପ୍ତାହ ନେବା, 10 ଡେଜ୍ ଭିତରେ ଆପଣମାନଙ୍କର ରେଜଲ୍ଟ ଆଉଟ୍ ହେଇଯିବ। ଆଉ ଆପଣମାନଙ୍କୁ ଯେଉଁ ଫିଜିକାଲ ପାଇଁ କେବଳ 15 ଡେଜ୍ ହିଁ ମିଳିବ, ତାଠୁ ଅଧିକା ଦିନ ମିଳିବ ନାହିଁ। ମୁଁ ଯାହା ଭାବୁଛି, ହେଲେ ନିୟର ଆବାଉଟ୍ ମାର୍ଚ୍ଚ ଲାଷ୍ଟ ଆଡ଼େ ଆପଣମାନଙ୍କର ଫିଜିକାଲ ହେଇଯିବ, ଆଉ ଏପ୍ରିଲ ଫର୍ଷ୍ଟ ୱିକ୍ ୟା ସେକେଣ୍ଡ ୱିକ୍ ତକ୍ ଆପଣମାନଙ୍କର ସବୁକିଛି ସରିଯାଇଥିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗ ସାଙ୍ଗରେ ସେୟାର କରନ୍ତୁ, ତାକି जो आने वाला ମୁଁ ଯେଉଁ ଏବେ ମ୍ୟାଥ୍ସ ଆପଣମାନଙ୍କୁ ପଢ଼େଇବି, ଆପଣମାନଙ୍କର ସାଙ୍ଗମାନଙ୍କୁ ଆପଣମାନଙ୍କୁ ହେଲ୍ପ ଆସିପାରିବ। Thank you, Jay Hind.